ଜୟ ମା ଗଜଲକ୍ଷ୍ମୀ। ଆଜି ସନ୍ଧ୍ୟାର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଚାଲନ୍ତୁ ଆଜି ଛତା ଛକର ଗଜଲକ୍ଷ୍ମୀକୁ ଭେଟିବା, ଦର୍ଶନ କରିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି। ଏ ଜାଗାଟି ହେଉଛି ଛତା ଗଜଲକ୍ଷ୍ମୀ, ଆମର ମହାପୁରୁଷ ପାଖରେ ଏଇ ଠାକୁରଟି। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଆମର ଠାକୁର ଦେଖିବା। ଇଏ ହେଉଛନ୍ତି ଛତା ଗଜଲକ୍ଷ୍ମୀ। ଦେଖିପାରୁଥିବେ କେଡ଼େ ମାନେ କେତେ ସୁନ୍ଦର ଭାବରେ ସଜାସଜି ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଲାଇଟ୍ ବି କୋଉ ଭଳିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସି ଦେଖିପାରିବେ। ଦେଖନ୍ତୁ ଏଠି ଦୋକାନ ବଜାର ବି ପଡ଼ିଗଲାଣି। ଦେଖନ୍ତୁ ଏଠି ଛୋଟ ଛୁଆଙ୍କର ବହିପତ୍ର ବି ମିଳୁଛି। ଚାଲନ୍ତୁ ଆଗକୁ ଯିବା। ଏପଟେ ଆଇସ୍କ୍ରିମ୍ ଆଉ ଏପଟେ ତ ଲୋକ ଭିଡ଼ ଅଛନ୍ତି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ ସବୁ କ'ଣ ଅଛି। ଏଠି ଦେଖନ୍ତୁ ଛୋଟ ଛୁଆଙ୍କର ଖେଳନା ମିଳୁଛି। ଆଉ ଏଠି ବି ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି। ଚାଲନ୍ତୁ ଏବେ ଆମେ ଆସି ପହଞ୍ଚିଗଲୁ ଓଲଡିରେ। ଏଠି ତ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି, ଦେଖିପାରୁଥିବେ। ଏଠି ବି LED ଲାଗିଛି। ରାବଣ ସୀତା ଚୋରିର ସବୁ ଭିଜୁଆଲ ଏଥିରେ LED ମାଧ୍ୟମରେ ଆପଣମାନେ ଦେଖିପାରିବେ। ଏଠି ବି ବହୁତ ସୁନ୍ଦର ଭାବରେ କେମିତି ହେଇଛି ଦେଖିପାରୁଥିବେ, କିଭଳି ଭାବରେ ଲାଇଟ୍ ଲାଗିଛି, କିଭଳି ଭାବରେ LED ଲାଗିଛି। ଦେଖନ୍ତୁ ଠାକୁରକୁ ଦେଖିପାରୁଥିବେ, ହେଉଛନ୍ତି ମା ଗଜଲକ୍ଷ୍ମୀ ଓଲଡି। ପୂଜା ଅର୍ଚ୍ଚନା ଚାଲିଛି। ଆଉ ଆପଣମାନେ ବି ଆସିକି ଦେଖିପାରିବେ କେନ୍ଦ୍ରାପଡ଼ାର ଫେମସ୍ ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ ବହୁତ ସଂଖ୍ୟାରେ ଭକ୍ତମାନଙ୍କର ଗହଳି ଲାଗିଛି। ଦେଖନ୍ତୁ ବହୁତ ସୁନ୍ଦର ସାଜସଜା ହେଇଛି। ଠାକୁର ବି ବହୁତ ସୁନ୍ଦର ଲାଗୁଛନ୍ତି ମା ଗଜଲକ୍ଷ୍ମୀ। ଯେହେତୁ ଲୋକଙ୍କ ଗହଳିରେ ମୁଁ ମାଆଙ୍କୁ ଠିକ୍ସେ ଆପଣମାନଙ୍କୁ ଦେଖାଇ ପାରୁନି, ତ ଆପଣମାନେ ଆସିକି ନିଜେ ଆସିକି ଦେଖିପାରିବେ। ଆଉ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଏଠି ଦୀପ ଜାଳି ପାରିବେ ମାଆଙ୍କ ପାଖରେ। ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକମାନଙ୍କର ଗହଳି ବି ଲାଗିଛି। ଏଠି ଯେଉଁ ରାମାୟଣରେ ଆମର ସୀତା ଚୋରି ହେଇଥିଲା, ସେମିତି ଗୋଟେ ମୂର୍ତ୍ତି ହେଇକି ଏଠି LED ଲାଗିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଏଠି ବି LED। ଏପଟେ ଦେଖନ୍ତୁ କେତେ ଲୋକମାନଙ୍କର ସୁଅ ଛୁଟିଛି, ଭକ୍ତମାନଙ୍କର ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ସଂଖ୍ୟାର ଭକ୍ତମାନେ ଆସି ପହଞ୍ଚି ସାରିଛନ୍ତି। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ କେନ୍ଦ୍ରାପଡ଼ାର ସଦ୍ଭବନ କ୍ଲବ। ଇଏ ହେଉଛି କେନ୍ଦ୍ରାପଡ଼ାର ବହୁତ ଫେମସ୍ ଆଉ ବଢ଼ିଆ ଜାଗା। ଏ ଜାଗାଟି ବି ଡେକୋରେସନ୍ ଏଠି ବହୁତ ମସ୍ତ ହେଇଛି। ଦେଖନ୍ତୁ ଆମେ ଏଇ ବାଟେ ଏଣ୍ଟ୍ରି କରିବା ଭିତରକୁ। ଚାଲନ୍ତୁ। ଏଠି ଛତା ଓଲଟି ଠାରୁ ଏଠି ବହୁତ ଭିଡ଼ ଦେଖିପାରୁଥିବେ। କି ସୁନ୍ଦର ଜାଗା, କି ସୁନ୍ଦର ପରିବେଶ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଭକ୍ତମାନଙ୍କର କୋହଳି ସୁଅ ଛୁଟିଛି। ବହୁତ ସୁନ୍ଦର ଲାଗୁଛି ମାଆଙ୍କର। ଏଇଠୁ ମାଆଙ୍କୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ଲୋକମାନଙ୍କର ବହୁତ ସଂଖ୍ୟାରେ ଲୋକମାନେ ବି ଆସିଛନ୍ତି, ବହୁତ ଭିଡ଼ ହେଇଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ମନ୍ଦିର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମାଆଙ୍କୁ ଦର୍ଶନ କରିବା ପାଇଁ ଦେଖିପାରୁଥିବେ ବହୁତ ସଂଖ୍ୟାର ଭକ୍ତମାନେ ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛି ଆମର କେନ୍ଦ୍ରାପଡ଼ାର ସଦ୍ଭବନ କ୍ଲବ। ମା ଏଠି ବହୁତ ସୁନ୍ଦର ଲାଗୁଛନ୍ତି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ଲୋକମାନଙ୍କର କୋଉଭଳି ଭିଡ଼ ଛୁଟିଛି। ବହୁତ ସୁନ୍ଦର ଦେଖନ୍ତୁ, ବହୁତ ଭଲ ଭାବରେ ସଜାସଜି ହେଇଛି। ପୁରା ମନ୍ଦିର ବାଗିଆ ଲାଗୁଛି ଭିତର ଦେଖନ୍ତୁ। ଆପଣମାନେ ଆସିକି ଦେଖିପାରିବେ, ମାଙ୍କୁ ଦର୍ଶନ କରି ଯାଇପାରିବେ। ଦେଖନ୍ତୁ କୋଉଭଳି ଭକ୍ତମାନଙ୍କର ଭିଡ଼ ବାହାରେ ଦେଖିପାରୁଥିବେ। ଏ ଜାଗାଟା ହେଉଛି ବାହାର ପଟର। ଦେଖିପାରୁଥିବେ କୋଉଭଳି ଭାବରେ ଲୋକମାନେ ଏଠି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ଲୋକ ବି ବହୁତ ସଂଖ୍ୟାରେ ଲୋକ ବି ଆସୁଛନ୍ତି। ଏତେ ସୁନ୍ଦର ଭାବରେ ସଜାସଜି ହେଇଛି, ଲୋକମାନଙ୍କର ଭିଡ଼ ବହୁତ ସଂଖ୍ୟାରେ। ଦେଖିପାରୁଥିବେ କୋଉଭଳି ଭାବରେ ଲୋକ ଆସୁଛନ୍ତି। ଦେଖନ୍ତୁ, ବହୁତ ଭିଡ଼ ହେଇଛି। ଲୋକମାନେ ଭିଡ଼ିଓ ବି କରୁଛନ୍ତି, ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ, ଇଏ ହେଉଛି କେନ୍ଦ୍ରାପଡ଼ାର ସଦ୍ଭବନ କ୍ଲବର ବାହାର ପଟଟେ। ଦେଖନ୍ତୁ, ଏଠି କେମିତି ସେଲ୍ଫିରେ ଭିଡ଼ିଓ ବି କରୁଛନ୍ତି। ବାହାର ପଟ ବି ଆପଣ ଦେଖିପାରୁଥିବେ। ଏ ଜଷ୍ଟ ଆମର ରୋଡ ସାଇଡରେ। ଦେଖିପାରୁଥିବେ ସଦ୍ଭବନ କ୍ଲବ କେନ୍ଦ୍ରାପଡ଼ା। ବହୁତ ସୁନ୍ଦର ହେଇଛି ସଦ୍ଭବନ କ୍ଲବ କେନ୍ଦ୍ରାପଡ଼ା, ଫେମସ୍ ଜାଗା ଏଠି କେନ୍ଦ୍ରାପଡ଼ା। ଚାଲନ୍ତୁ, ଆମେ ଏଥିରେ ପହଞ୍ଚିଗଲୁ କେନ୍ଦ୍ରାପଡ଼ାର ତିନିମଣିରେ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ବହୁତ ସଂଖ୍ୟାରେ ଲୋକ ଏଠି। ମାଆଙ୍କର ପୂଜା ଅର୍ଚ୍ଚନା ବି ଚାଲିଛି, ନନାମାନେ ପୂଜା କରୁଛନ୍ତି। ଆମେ ମାଆଙ୍କୁ ଦର୍ଶନ କରିବା ପରେ ବାହାରକୁ ଦେଖନ୍ତୁ, ବାହାର ପଟରଟା। ଇଏ ଆମ ମାମୁଁ ପୁଅ, ଇଏ ମୋ ଭଣଜା ହଣ୍ଡଲୁ ଏ। ଚାଲନ୍ତୁ, ଏବେ ବାହାର ପଟ ଟିକେ ଦେଖିନେବା। ଦେଖନ୍ତୁ, ଏଇଟା ହେଉଛି ତିନିମୁହାଣୀ, କେନ୍ଦ୍ରାପଡ଼ାର ତିନିମୁହାଣୀ ଟ୍ରାଫିକ୍ ପାଖରେ। ଆଉ ସେପଟେ ଦେଖିପାରୁଥିବେ ଗାଡ଼ି ଘୋଡ଼ା କୋଉଭଳି ଭାବରେ ଯାଉଛି, କୋଉଭଳି ଭାବରେ ଲୋକ। ଦେଖନ୍ତୁ କୋଉଭଳି ଗେଟ୍ଟି ହେଇଛି ମା ଗଜଲକ୍ଷ୍ମୀ ପୂଜା କମିଟି। ବହୁତ ସୁନ୍ଦର ଲାଗୁଛି ଗେଟ୍ଟି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ତିନିମୁହାଣୀ, ବହୁତ ସୁନ୍ଦର ଲାଗୁଛି ଗେଟ୍ଟି। ଆପଣମାନେ ଆସି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ବାହାରିଲୁ ଗୋରାପୁର ଯିବା। ଗୋରାପୁରରେ ଦେଖିବା ସେଠି କୋଉଭଳି ଭାବରେ ଏଠି ମେଲୋଡ଼ି, ଆମର ତିନିମୁହାଣୀରେ ଏଠି ମେଲୋଡ଼ି ହେଉଛି। ଦେଖିପାରୁଥିବେ କୋଉଭଳି ଭାବରେ ଲୋକଙ୍କ ଭିଡ଼। ଦେଖନ୍ତୁ, ଏ ଜାଗାଟା ହେଉଛି ତିନିମୁହାଣୀ ଟ୍ରାଫିକ୍ ପାଖରେ। ଦେଖିପାରୁଥିବେ ଏଠି ସବୁ ଫଟୋ ଉଠାଉଛନ୍ତି। ଆମେ ପୁରା ଫ୍ୟାମିଲି ସହ ଆସିଥିଲୁ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ସଜାସଜି ହେଇଛି। ଦେଖନ୍ତୁ, ଏସବୁ ଫଟୋ ଉଠାଉଛନ୍ତି। ସବୁ ଫଟୋ ଉଠେଇବାକୁ ଲାଗିଛନ୍ତି। ଆମ ଭାଇ, ଭଉଣୀ, ବୋଉ, ଭଣଜା ସବୁ ଫଟୋ ଉଠାଉଛନ୍ତି। ଚାଲନ୍ତୁ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ କେନ୍ଦ୍ରାପଡ଼ାର ଗୋରାପୁରରେ।
ଏଠି ବି ବହୁତ ସୁନ୍ଦର ହେଇଛି। ଏଠି ଗୋଟିଏ ସେଲ୍ଫି ନେବା ପାଇଁ ବି ଗୋଟେ ଜାଗା ଅଛି। ଆପଣମାନେ ଆସିଲେ ବି ଏଠି ଫଟୋ ଉଠାଇ ପାରିବେ। ଚାଲନ୍ତୁ ଆଗେ ଠାକୁର ଟିକେ ମେଢ଼ ଦେଖିଦେବା। ଏଇ ଜାଗାରେ ଆମର ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଆପଣମାନେ ବି ଆସିକି ଏଠି ସେଲ୍ଫି ନେଇପାରିବେ, ଫଟୋ ଉଠାଇ ପାରିବେ। ବହୁତ ସୁନ୍ଦର ଅଛି ଜାଗାଟି ସେଲ୍ଫି ନେବା ପାଇଁ, ଦେଖନ୍ତୁ। ଆଉ ଏଠି ତ ଭିଡ଼ିଓ କରିବା ପାଇଁ ଗୋଟିଏ ଅଛି। ଏଠି ଆପଣମାନେ ବି ଆସିକି ଭିଡ଼ିଓ କରିପାରିବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ ଦେବେ ଆଉ ଗୋଟିଏ କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ରଖୁଛି, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ସପୋର୍ଟ ମୋର ନିହାତି ଆବଶ୍ୟକ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।